ଏବେ ଆମେ ସକାଳୁ ଉଠି ପଡ଼ିଲୁ। ଏବେ ତ ଆମେ ପୁନାରେ ଅଛୁ, ଆପଣ ତ କେହି ଜାଣିନଥିବେ, ମୁଁ ତମକୁ କହିଦେଉଛି ଆଉ ଥରେ। ଆମର ଏବେ ଟିକେ ନାଲି ଚା ଟିକେ ହେବ। ତମେ ତ ଏରା ଶିଖିନଥିବ, ଆମେ ତମକୁ ଶିଖେଇବୁ। ଚାଲ, ଆମର କେମିତି କ'ଣ ନାଲି ଚାଟା ହେଉଛି ଆମେ ଦେଖିବୁ। ଆମର ରୋଷେଇ କରି ସେପଟେ ଦେଖୁଥିବ, ମୋଟୁ ଲମ୍ବା ଯିଏ କାଳିଆ, ସିଏ କରିବା ଆଜି। ଚାଲ, ମୁଁ ଦେଖାଉଛି। ଅଦା ଆଉ ସବୁ ଛେଚା ହେଇକି ରଖା ହେଇଛି।
ଚା ମସଲାଟା ନା।
ତା ଦେହରେ ପାଣି ଏବେ ଭରା ହବ।
ଉପରେ ଡବା।
କୋଉ ପଟେ କ'ଣ ଥୋଇବେ ଜାଣିପାରୁନାହାନ୍ତି, ଏପଟେ ଥୁଆ ହେଇଗଲା। ଆଉ ତାପରେ ଖାଲି ହଣ୍ଡାଟାକୁ ବସିଆ ହେଇଛି। ଗ୍ୟାସଟା ଅନ୍ ହେଲା, ପାଣି ଆଇଲା। ଓ, ସବୁ ମିଶିଆ ହେଇକି ପାଣିଟା ଢଳା ହେଲା। ଆସିଲା, ହାଲକା ଟିକେ ଏବେ ପଇଲା ଲୁଣ, ଏପଟେ ଚିନି ପଡ଼ିଲା। ଏଥର ନଥିଲା ଡବାରେ, ତଥାପି ଡବା ବାଡ଼ିଆ ହେଇକି ପଡୁଛି। ବାସ୍, ଆଣିଥିଲୁ, ତମକୁ ଏମିତି ଦେଖାଉଥିଲୁ ନା। ଆଉ ଆମର ଆଇଛି ପୁଣି ଜରିରେ। ଏଥିରେ ଝୁଡ଼ି ଭିତରେ ଢାଳ, ଏଥିରେ ଢଳା ହେଲା। ଏଇଟା ବି ଦେଖିଥାଏ, ଏମିତି ଢାଳିବ।
अच्छा।
ଆଉ ଏଥିରେ ନଥିଲା, ତଥାପି ଆମେ ଥିଲା ଭଳିଆ ଲାଗିଲା, ସେଥିରୁ ପକେଇଥିଲୁ।
ठीक है।
ବାସ୍, ଇଏ ଦେଖିପାରୁଥିବ କେମିତି ବି ଚିନି ପଇଲା। ହାତରେ କେମିତି ଚାରିପଟେ ବୁଲେଇକି ପିଡ଼ିଆ ପକେଇଲା ଭଳିଆ ଏମିତି ପକେଇବେ।
ଆଜି ପହିଲେ ସେ ତ ଘଣ୍ଟା ବି ଚାଲୁଛି।
ଆଗ ପଟେ ଡକିରେ ଘାଣ୍ଟିବେ ସବୁବେଳେ।
ଚିନିଟା ମେଲ୍ଟ ହେଇନଥିବ।
ହଁ, ଚିନିଟା ମେଲ୍ଟ ହେଲା ପରେ ତାପରେ ହବ। କେମିତି ଜାଣିବେ ଯେ ଚିନିଟା ମେଲ୍ଟ ହେଲା ବୋଲି? ଏମିତି ଟେକିକି ଦେଖିବ, ବାସ୍, ଏମିତି ହିଁ ଘାଣ୍ଟିକି ଦେଖିବ।
ଦେଖିବ।
ଆମେ ଯେମିତି ଯେମିତି କହିଲୁ, ସେମିତି ହିଁ ଦେଖିକି ଘାଣ୍ଟିବ।
ଆମେ ଟିକେ ଚାରେ ଟିକେ ପଡ଼ିବ ଚିକେନ ମସଲା।
ଚାରେ ଟିକେ ପଡ଼ିବ ଚିକେନ ମସଲା। ହେ, ନାଇଁ ନାଇଁ, ପାଚିଲା ସେ ଚାଖା ହେଲା ଏବେ।
ଅଦାଟା ପାଟି ପଳେଇଲା।
ଓ।
ରାଗ ରାଗ ଲାଗିଲା।
ହୁଁ। ସେ ଏମିତି ଘାଣ୍ଟି ଚାଲିଛନ୍ତି, ତମେ ବି ଏମିତି ଘାଣ୍ଟିବ।
ହଁ, ଏବେ ଚାଟା ଆମର ଫାଇନାଲ ପରିସ୍ଥିତିକି ପଳେଇ ଆଇଲା।
ଫାଇନାଲ ସିଜିନ୍ ଆସିଲା, ପରିବାର ପଡ଼ିବ।
ସବୁବେଳେ ଏଇ ଚାଟା ୟୁଜ୍ କରିବେ, ପରିବାର।
ଏ ଆମର କଣ ମିଳିଛି, ସବୁ ଚା ଆଣିକି ପକେଇବା, ଆମ ସ୍ପନ୍ସରସିପ୍।
ଠିକ ଅଛି। ନାଇଁ ନାଇଁ, ଏଇ ଚାଟା ଆମେ ପିଉଛୁ ତ ତମେ ପିଅ।
ହୁଁ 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 ଠିକ ଠିକ। ପାଣି ଫୁଟିଲା।
ମାନେ ଫୁଟେଇକି ଅଦାରୁ ପୁରା ରସ ବାହାରି ପଡ଼ିବ, ଅଦା ଗୋଲମରିଚ ସବୁ ରସ ବାହାରିକି।
ହୁଁ ହୁଁ
ତାପରେ କ'ଣ ହବ? ଚା ତ ହବ, ଆଉ କ'ଣ ହବ?
ହୁଁ, ଏଠି ଚା ହବ କିରେ? ଆମେ ଭାବୁଥିଲେ ଚିକେନ ହବ ବୋଲି। ଶଳା ନା। ପାଣି ଫୁଟିଲା, ଏବେ ଚାଟା ଆମର ପଡ଼ିବ। ଦେଖିପାରୁଥିବେ, ପାଣିକି ଅନୁସାରେ ଚାଟା ପଡ଼ିଲା। ଚା ପତି, ଚା ପଡ଼ିନି, ଚା ପତି ପଡ଼ିଲା। ଓ, ଦେଖିପାରୁଥିବେ କଲରଟା କେମିତି ଆସୁଛି। ସାଉଣ୍ଡ ବି ଶୁଣିପାରୁଥିବ ଆମ ଗ୍ୟାସ୍ର କେମିତି ଧକ ଧକ ହେଉଛି, ହାର୍ଟ ବିଟ୍ ଧକ ଧକ ହେଲା ଭଳିଆ। ଆସ୍ତେ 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 ନାଲି ପଡ଼ିଲା।
ଶ୍ୱାସ ଅଛି ତ।
ଏମିତି ଚାଟାକୁ
ଏମିତି ଧରିକି ଆଣିବ ସବୁବେଳେ।
ସବୁବେଳେ ଏମିତି ଭିଡ଼ିଓ କରିବା ଚକରେ ପଡ଼ିଯାଏ ଯେତେବେଳେ।
ଖସି ପଡ଼ିବ।
ଆମର ଚା ବି ରେଡ଼ି, ଚା ବି ରେଡ଼ି। ସେଥିପାଇଁ ଆମର ଗ୍ଲାସ୍ ବି ଦେଖ ରେଡ଼ି। ଗ୍ଲାସ୍ ଆମର ନୂଆ ନୂଆ ଗ୍ଲାସ୍ ଆସିଛି ଆମର, ପୁରା ଚା ପିଇବା ପାଇଁ ସ୍ୱତନ୍ତ୍ର। ସକାଳଟାରୁ ଶୀତ ଦିନିଆ ମାନେ ଚା।
ସେଟା ହେଇଥିଲା।
ଆଉ କାଲି ଥିଲା ଗୁରୁବାର, ଆମର ପରିବା ମାର୍କେଟରୁ ପରିବା ଆଣିଛନ୍ତି ରାକା ଆଉ ଫୁଲ୍ କରିଦେଇଛନ୍ତି ସେପଟ ଜାଗା। ଆଉ ଆମର ଚା ବି ଆସିଲା ହାରି। ଦେଖିପାରୁଥିବେ।
ଆରେ ଅଦା ରସୁଣ କୋଉଥିରେ ଛେଚିଥିଲ?
ଗ୍ଲାସ୍ରେ।
ବଡ଼ ଗ୍ଲାସରେ, ଛୋଟିଆଟାରେ?
କଣ ସା ପତା ନାହିଁ, ଏଇ ଛୋଟିଆଟାରେ ସେ ଧୋଇ ଦେଇଥିଲା।
ଧୋଇ ଦେଇଥିଲା।
ହଁ, ଚା ଦେଖିପାରୁଥିବ ପୁରା ରେଡ଼ି।
ଗୋଟେ ଗ୍ଲାସ୍ ଥୋଇ ଦେଇଥାନ୍ତେ।
କ'ଣ ପାଇଁ?
ମୁଁ ଷ୍ଟିଲ୍ ଗ୍ଲାସ୍ ପିଇବି।
ଷ୍ଟିଲ୍ ଗ୍ଲାସ୍ ପିଇବେ?
କାହିଁ କହିଲୁ? ସେ ବେଗି ଥଣ୍ଡା ହେଇଯାଉଛି କାଚ ଗ୍ଲାସରେ।
ଓ ମୋ ଓ ସେଟ୍। ନାଲି ଚା ସକାଳ ଏବେ 6ଟା ହେଇଛି, 6ଟା 10 ନା 15 ହେଇଛି। ପୁରା ଭାଗ ବାଣ୍ଟିକି ଦିଆହେଉଛି, ନହେଲେ ଝଗଡ଼ା ହେବ। ଆମେ ସବୁ ରୁମ୍ରେ ରହୁଛୁ ନା, ସବୁ ପୁରା ଅଲଗା ଅଲଗା ସବୁ ପଇସା ଦେଉଛନ୍ତି, ସେଥିପାଇଁ ଆମର ସବୁ ଭାଗ ବଣ୍ଟା। ଓ ମାଇ ଗଡ୍।
ତୁ କୋଉଟା ପିଇବୁ? ତୋତେ ରସ ଦେବିନି।
ମୋତେ ରସ ଦେବା ଦରକାର ନାହିଁ। ବାସ୍, ଖାଲି ଧୂଆଁ, ଖାଲି ଧୂଆଁ, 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 ଧୂଆଁ। ଏ ନାଲି ଚାର ରହସ୍ୟ। ଆକ୍ଚୁଆଲି ଏ ନାଲି ଚାଟା ମୁଁ ଜାଣିନି କେମିତିଆ। ତମକୁ ମୁଁ ଶିଖୁନଥିଲି, ମୁଁ ନିଜେ ଶିଖୁଥିଲି, ମୋତେ ଆସୁନି।